କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କର ଆଜି ପ୍ରସିଦ୍ଧ ଛତର ଯାତ୍ରା। ଏଥିପାଇଁ ସାରା କଳାହାଣ୍ଡିରେ ବ୍ୟାପକ ବ୍ୟବସ୍ଥା ହୋଇଥିବା ବେଳେ ସମସ୍ତଙ୍କ ନଜର ରହିଛି ବଳି ପ୍ରଥା ଉପରେ। ବଳି ନ ଦେବା ପାଇଁ ପୁଲିସ ଲୋକଙ୍କୁ ବାରମ୍ବାର ଅପିଲ କରୁଥିବା ବେଳେ ବ୍ୟାପକ ପରିମାଣର ବଳି ପାଇଁ ଛେଳି ଓ କୁକୁଡ଼ା କିଣାଯାଇଛି। ପ୍ରତିବର୍ଷ ଭଳି ଯେତେ କୋର୍ଟ ମନା କଲେ ବି ହଜାର ହଜାର ସଂଖ୍ୟାରେ ବଳି ପଡ଼ିବ ଏବଂ ରାଜରାସ୍ତା ରକ୍ତ ରଞ୍ଜିତ ହୋଇଉଠିବ ବୋଲି ଆଶଙ୍କା କରାଯାଉଛି। ସେପଟେ ମାଙ୍କ ଛତର ଯାତ୍ରାରେ 19ଟି ସାଂସ୍କୃତିକ ଦଳ ଯୋଗଦେବେ। ଭୋର 5ଟାରେ ପୂଜାର୍ଚ୍ଚନା ରୀତିନୀତି ପରେ ଛତର ଯାତ୍ରା ଜେନାଖାଲଠାରୁ ବାହାରି ମାଣିକେଶ୍ୱରୀ ମନ୍ଦିର ଅଭିମୁଖେ ବାହାରିବ। ହଜାର ହଜାର ଶ୍ରଦ୍ଧାଳୁ ରାସ୍ତା କଡ଼ରେ ଦେଖିବାକୁ ବ୍ୟବସ୍ଥା ହୋଇଛି। ଶାନ୍ତି ଶୃଙ୍ଖଳା ସହ ପୂଜା ସାରିବାକୁ ଏବଂ ଆୟୋଜନ ପାଇଁ 10 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ବିଭିନ୍ନ ସ୍ଥାନରେ ସିସିଟିଭି ଓ ଡ୍ରୋନ୍ କ୍ୟାମେରା ବ୍ୟବସ୍ଥା କରାଯାଇଛି। ତେବେ ଆମ ଫୋନ୍ ଲାଇନରେ ଯୋଡ଼ି ଅଛନ୍ତି ଅଧିକ ଆଲୋଚନା କରିବା ପାଇଁ ପ୍ରତିନିଧି ସୁଶାନ୍ତ। ସୁଶାନ୍ତ, ଯେଉଁଭଳି ଭାବେ ଆଜି ଛତର ଯାତ୍ରା ରହିଛି ମାଣିକେଶ୍ୱରୀଙ୍କ ପୀଠରେ, ଏଥିନେଇ ଏନେଇ କ'ଣ ପ୍ରସ୍ତୁତି କରାଯାଇଛି ଏବଂ ଯେଉଁଭଳି ଭାବେ ସବୁ ବର୍ଷ ପ୍ରଶାସନ ପକ୍ଷରୁ କଟକଣା ଥାଏ ବଳି ପ୍ରଥାକୁ ନେଇ, ଏଥର କେମିତି କ'ଣ କଟକଣା ରହିଛି ଏବଂ କେମିତି ବ୍ୟବସ୍ଥା ସବୁ ସେଠାରେ ରହିଛି?
ରିମା, ଆଜି ସକାଳୁ ମା ମାଣିକେଶ୍ୱରୀଙ୍କ ଛତ୍ରଯାତ୍ରା ସ୍ଥାନୀୟ ଜେନାଖାଲ ଠାରୁ ବାହାରିଛି। 40 ଗୋଟି ସାଂସ୍କୃତିକ ଦଳର ନୃତ୍ୟର ତାଳେ ତାଳେ ମାଙ୍କର ଯୋଉ ଛତର ବାହାରିଛି। ଗତକାଲି ରାତି ନିଶାର୍ଦ୍ଧରେ ପୋଡ ବଳି ହେଇଥିଲା ଏବଂ ମା ଜେନାଖାଲକୁ ଯାଇଥିଲା। ଆଜି ସକାଳୁ ଗୁପ୍ତ ପୂଜା ପରେ ବାହାରିଛି। ପ୍ରାୟ 10,000 ଉର୍ଦ୍ଧ୍ୱ ଲୋକଙ୍କର ସମାଗମ ହେଲାଣି ଏବଂ ପ୍ରତିବର୍ଷ ଭଳି ପ୍ରଶାସନର ବାରଣ ସତ୍ତ୍ୱେ ହଜାର ହଜାର ସଂଖ୍ୟାରେ ବଳି ପଡିଛି। ରାସ୍ତା ରକ୍ତ ରଞ୍ଜିତ ହେଇଛି। ବହୁ ଲୋକ ସଂଖ୍ୟା ଏବଂ ଜନସମାଗମ ଦେଖି ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। 40 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରି ଖୋଦ୍ ଏସପି ଏବଂ ବହୁ ପୋଲିସ ଅଧିକାରୀ ଅଛନ୍ତି, ଯେଉଁମାନେ ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କରୁଛନ୍ତି। ଏବଂ ଏଥର ଯେହେତୁ ଯୋଉ ବାରଣ କଥା ବାରମ୍ବାର ଉଠୁଛି, ପୋଲିସ କହୁଛି ମଧ୍ୟ, ସେଥିପାଇଁ ଦେଖାଯାଇଥିଲା ଏପଟେ କେସିଙ୍ଗା ଜୁନାଗଡ଼ ରାସ୍ତା, କେସିଙ୍ଗା ଭବାନୀପାଟଣା ରାସ୍ତା ଏବଂ ସେପଟେ ଜୁନାଗଡ଼ ଭବାନୀପାଟଣା ରାସ୍ତା, ପ୍ରାୟ 5 କିଲୋମିଟର ଆଗରୁ ବି ବଳି ପଡିଥିଲା ଏବଂ ସକାଳୁ ସକାଳୁ ଭୋର ସକାଳୁ ବଳି ପଡିଥିଲା। ଗୋଟେ ପଟରେ ଭକ୍ତମାନେ ନଡିଆ, କଦଳୀ ଏବଂ ମୁଆଁ ଦେଇ ପୂଜା କରୁଛନ୍ତି ଭକ୍ତଙ୍କୁ ଏବଂ କିଛି ଲୋକ ଛତ୍ର ଉପରେ ପାରା ଉଡାଇ ବିଶ୍ୱ ଶାନ୍ତିର ବାର୍ତ୍ତା ଦେଉଥିବା କଥା କହୁଛନ୍ତି ଏବଂ ଅନ୍ୟପଟେ ବଳି ପଡୁଛି। ମୋଟାମୋଟି କହିବାକୁ ଗଲେ ବହୁ ଜନସଂଖ୍ୟା ଭିତରେ ମାଙ୍କର ଛତ୍ର ବର୍ତ୍ତମାନ ବାହାରିଛି ମାଣିକେଶ୍ୱରୀ ମନ୍ଦିରଙ୍କର ଅଭିମୁଖେ।
ତେବେ ସୁଶାନ୍ତ, କେତେ ଭିଡ଼ ଦେଖୁଛନ୍ତି ଘଟଣାସ୍ଥଳରେ ବର୍ତ୍ତମାନ ସମୟରେ?
ବର୍ତ୍ତମାନ ପ୍ରାୟ 10,000 ଉର୍ଦ୍ଧ୍ୱ ଲୋକଙ୍କର ଜନସମାଗମ ହେଇଛି। ଆହୁରି ଲୋକ ଆସୁଛନ୍ତି। ଯାହା ଦେଖୁଛୁ, ପ୍ରତିବର୍ଷ ପ୍ରାୟ 20,000 ଲୋକଙ୍କର ଜନସମାଗମ ହେଇଥାଏ ଏବଂ 10,000 ଉର୍ଦ୍ଧ୍ୱ ବଳି ପଡ଼ିଥାଏ। କିନ୍ତୁ ଏ ବର୍ଷ ବି ଦେଖାଯାଉଛି ସବୁ ବର୍ଷ ଭଳି ସେହିପରି ବଳି ଲୋକ ବହୁ ସଂଖ୍ୟାରେ ଆଣିଛନ୍ତି ଏବଂ ବଳି ପଡ଼ିବାରେ ଲାଗିଛି।
ତେବେ ସୁଶାନ୍ତ, ଆମେ ଯଦି ଦେଖିବା ପ୍ରତିବର୍ଷ କଟକଣା ରହିଥାଏ ବଳି ପ୍ରଥାକୁ ନେଇ, ପୁଲିସ ପକ୍ଷରୁ ବା ପ୍ରଶାସନ ପକ୍ଷରୁ ବାରଣ କରାଯାଇଥାଏ, ତ ବର୍ତ୍ତମାନ ସୁଦ୍ଧା କେତେ ପରିମାଣର ବଳି ପଡ଼ି ସାରିଲେଣି, କୁକୁଡ଼ା ହେଉ କି ଛେଳି?
ବର୍ତ୍ତମାନ ସୁଦ୍ଧା ପାଖାପାଖି 4ରୁ 5 ହଜାର ବଳି ପଡ଼ିଲାଣି। ଲୋକ ଆହୁରି ଆସୁଛନ୍ତି। ହଜାର ହଜାର ସଂଖ୍ୟାରେ ବଳି ପାଇଁ ଲୋକ ପଶୁ ଆଣୁ ବଳି ଆଣୁଛନ୍ତି। ସମସ୍ତଙ୍କ ସାମ୍ନାରେ ବଳି ପ୍ରଥା ଚାଲିଛି। ଯେହେତୁ ଭକ୍ତଙ୍କର ଗୋଟେ ଆବେଗ ରହିଛି ଏବଂ ଗୋଟେ ସମ୍ବେଦନଶୀଳ ଘଟଣା, ପ୍ରଶାସନ ବାରଣ ସତ୍ତ୍ୱେ ବି ଲୋକଙ୍କର ରହିଛି। କିନ୍ତୁ ଏଠି ଗୋଟେ ବିଶେଷ ଆକର୍ଷଣ ଯେ କଳାହାଣ୍ଡି ଜିଲ୍ଲାରେ ଯୋଉ ଛତର ଯାତ୍ରା ହଉଛି, ପ୍ରାୟ 40 କୋଟି ସାଂସ୍କୃତିକ ଦଳ ବିଭିନ୍ନ ବେଶଭୂଷାରେ ଏ କଳାହାଣ୍ଡିର ପରମ୍ପରାକୁ ନେଇ ଯେଉଁଭଳି ଭାବରେ ମାଙ୍କର ଛତର ଆଗରେ ସାମ୍ନା ହଉଛି, ସେଟା ଲୋକଙ୍କୁ ବିମୋହିତ କରିଛି ଏବଂ ବହୁତ ଲୋକ ତାର ଉପଭୋଗ କରୁଛନ୍ତି।
ନିହାତି ଭାବେ ଗୋଟେ ପ୍ରକାର ପରମ୍ପରା ରହିଛି, କିନ୍ତୁ ସୁଶାନ୍ତ, ଆଗକୁ ମଧ୍ୟ ବଳି ପରିମାଣ ସଂଖ୍ୟା ବଢିବାର ଅନୁମାନ କରାଯାଉଛି କି?
ନିଶ୍ଚିତ ଭାବରେ ବଳି ବଢିବାରେ ଲାଗିଛି। ବର୍ତ୍ତମାନ ମାଙ୍କର ବହୁତ କମ ବାଟ ଆସିଛି ମାଙ୍କର ଛତ୍ର। ଆଗକୁ ପ୍ରାୟ ଦିନ 12ଟା ଯାଏଁ ଏଟା ଚାଲିବ ଏବଂ ଏଇ 12ଟା ଭିତରେ ବହୁ ହଜାର ହଜାର ସଂଖ୍ୟାରେ ବଳି ପଡିବ। ଯେମିତି ପ୍ରତିବର୍ଷ ବଳି ପଡୁଛି, ଏ ବର୍ଷ ବି ମଧ୍ୟ ସେଇଭଳି ବଳି ପଡିବ ବୋଲି ସମ୍ଭାବନା ରହିଛି।
ତେବେ ପୁଲିସ ପକ୍ଷରୁ କେମିତି କଣ ବ୍ୟବସ୍ଥା ଦେଖୁଛନ୍ତି ସେଠାରେ ସୁଶାନ୍ତ?
ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି ସୁରକ୍ଷାକୁ ନେଇକି। କିନ୍ତୁ ଯେହେତୁ ଭକ୍ତର ଗୋଟେ ଆବେଗ କଥା ରହିଛି, ବଳିକୁ ନେଇକି ସେମାନେ ଏଠି ସାମ୍ନାସାମ୍ନି ମନା କରନ୍ତି। କିନ୍ତୁ ତା ପୂର୍ବରୁ ଗୋଟେ ସଚେତନତା କରିଥିଲେ, ବିଭିନ୍ନ ଥାନାରେ ଲୋକମାନଙ୍କୁ ମନା ପ୍ରଚାର ପ୍ରସାର କରି ମନା କରିଥିଲେ। କିନ୍ତୁ ଲୋକ ଯେହେତୁ ଆବେଗ ରହିଛି ଏବଂ ଏଠି ସମସ୍ତେ ଅଛନ୍ତି, ପୋଲିସ ଅଧିକାରୀ ଠାରୁ ଆରମ୍ଭ ପ୍ରଶାସନ ସମସ୍ତଙ୍କ ସାମ୍ନାରେ ବି ସେହି ବଳି ଚାଲିଛି।
ବହୁତ ବହୁତ ଧନ୍ୟବାଦ ସୁଶାନ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ସୁଶାନ୍ତ ମହାପାତ୍ର ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ। ଯେଉଁଭଳି ଭାବେ ମାଣିକେଶ୍ୱରୀଙ୍କ ପୀଠରେ ବର୍ତ୍ତମାନ ସମୟରେ ଛତର ଯାତ୍ରା ଆରମ୍ଭ ହୋଇଛି ବା ଛତର ବର୍ତ୍ତମାନ ସମୟରେ ସହର ପରିକ୍ରମା କରୁଛି ଏବଂ ଏଭଳି ସ୍ଥିତିରେ ଶହ ଶହ ସଂଖ୍ୟାରେ ସେଠାରେ ପଶୁକୁ ବଳି ଦିଆଯାଇଥାଏ। ଗୋଟେ ପୁରୁଣା ପରମ୍ପରା ରହିଛି, ପ୍ରଶାସନର କଟକଣା ରହିଥାଏ, କିନ୍ତୁ ଏହାକୁ ଲୋକମାନେ ଖାତିର ନ କରି ଶହ ଶହ ସଂଖ୍ୟାରେ ପଶୁପକ୍ଷୀଙ୍କୁ ବଳି ଦେଇଥାନ୍ତି।